ହ୍ୟାଲୋ ଗାଏସ୍, ମୁଁ ଆପଣଙ୍କୁ welcome କରୁଛି ମୋ ନ୍ୟୁ ମିନି ବ୍ଲଗ୍କୁ। ତ ଆଜି ଯେହେତୁ ଥିଲା ଶନିବାର ଆଉ ଆଜି ଥିଲା କମ୍ପାନୀ ଛୁଟି, କାହିଁକିନା ଏପଟେ କାନାଡ଼ା ଦିବସ ଥିଲା, ତ ସେଥିପାଇଁ କମ୍ପାନୀ ପୁରା ଛୁଟି ଥିଲା। ତ ମୋର ଦିନଟା ହେଇଥିଲା ଦିନ 2ଟାକୁ, ମତଲବ ଉଠିକି ଯାଇଥିଲି ପାଣି ଆଣିବା ପାଇଁ। ଆଉ ପାଣି ଆଣିଲା ପରେ ଭିଡ଼ିଓ କରିପାରିଲିନି, କାହିଁକିନା ବହୁ କଷ୍ଟରେ 5 ଟଙ୍କାର ଅଧା ବ୍ୟାରେଲ୍ ପାଣି ଧରିକି ଆସିଲି। ଏତେ ଖରାରେ ପାଣି ଆଣିଥିଲେ ମୋ ମୁଣ୍ଡ ପୁରା ଖରାପ ହେଇଗଲା, ତ ସେ ଟିକେ ବସି ପଡ଼ିଥିଲି। ଆଉ ଏଇଠି ମୁଁ ମକା ଛାଣିବା ପାଇଁ ୟା ଦେହରେ ବେସନ, କର୍ଣ୍ଣଫ୍ଲାୱାର ଆଉ ଲଙ୍କାଗୁଣ୍ଡ, ଲୁଣ ଏମିତି ସବୁ ପକେଇକି ତାକୁ ସବୁ ମିକ୍ସ କରିଦେଇଥିଲି। ତାପରେ ଏଇଠି କ'ଣ ବାୟାଣୀ ଭଳିଆ ବକୁଛି, ମୁଁ ବି ନିଜେ ବି ଜାଣିନି। ତ ଏଇଠି ମୁଁ ଭାତ ବସେଇଥିଲି ଆଉ ସେଇଟାକୁ ପୁରା ଛାଣି ଦେଇଥିଲି ମକାଟାକୁ, ତ ତା ଟେଷ୍ଟ ମସ୍ତ ଥିଲା। ତା ସହିତ ଏଇଠି ଡାଲି ବସେଇ ଦେଇଥିଲି, ତିନିଟା ଡାଲି ମିଶେଇକି ଡାଲମା ବନେଇ ଦେଇଥିଲି। ତ ଏଇଠି ମୁଁ ଖାଇବା ଖାଇ ନେଉଛି, ବିନ୍ସ ଆଳୁ ଭଜା, ବାଇଗଣ, ତା ସହିତ ଡାଲମାକୁ ଭାତ। ଆଜି ଯେହେତୁ ଛୁଟି ଥିଲା, ତ ଦିନ 2ଟାକୁ ଉଠିକି 5ଟାରେ ଆମେ ଭାତ ଖାଉଛୁ। ମତଲବ ଛୁଟି ବେଳେ ତ ଭାଇ ଘୁଷୁରୀ ପାଲଟି ଯାଉଛୁ ଶୋଇବା ପାଇଁକା। ତ ଖାଇସାରିଲା ପରେ ଏଇଠି ଛାତରେ ଏଠି ଟହଲ ମାରୁଥିଲା ଆଉ ଭିଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଛାତ ଉପରେ ପୁରା ମସ୍ତ ଦେଖାଯାଉଛି। ତ ସେଇଟା ଟିକେ ବୁଲାବୁଲି କଲା ପରେ ଏଇଠି ଅନ୍ଧାରେ ବସିଛି, ମାନେ ଅନ୍ଧାରେ ତ ମୋ ମୁହଁ ଦେଖାଯାଉନି, କିନ୍ତୁ ହଁ, ମୋ ଦାନ୍ତ ଦୁଇଟା କିନ୍ତୁ ପକ୍କା ଦେଖାଯାଉଛି। କଳା ମଣିଷ କୁଆଡ଼େ ଦେଖାଯିବ, ଛାଡ଼, ଅନ୍ଧାର ହେଇଥିଲା। ତ ସେଇ ଭିତରେ ଆମେ ପଳେଇଥିଲୁ ବରା ତରକାରୀ ଆଣିବା ପାଇଁ। ଏଇଠି ଓଡ଼ିଆ ଦୋକାନ ଅଛି, ତ ସେଇଟା ଆଣିକି ଖାଇ ଦେଇଥିଲୁ। ରାତିରେ ଆଉ କିଛି ବି ଖାଇନଥିଲି। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।